ରଥ। ଘଟଣା କ'ଣ, ଆଜିକି ପ୍ରାୟ ମାସେ ପାଖାପାଖି ହେବ ତା ଦେହ ଟିକେ, ସେ ତ 2 ବର୍ଷ ହେଲା ଅପେରା ଛାଡ଼ି ଦେଇଥିଲା, ଘରେ ରହୁଥିଲା। ତାପରେ ଦେହ ଟିକେ ଖରାପ ହେବାରୁ ଗଲା କଟକ, ଭୁବନେଶ୍ୱର ମେଡ଼ିକାଲ ଗଲା। ସେଠୁ ବି ତାର ସବୁ ଟେଷ୍ଟ କରାହେଲା। କରାହେଲା ପରେ ସେ ମେଡ଼ିସିନ ଆଣିକିରି ଘରକୁ ଆସିଲା। କାଲି ସେ ମେଡ଼ିସିନ ହେରିକା ଖାଇଛି କି ନା ମୁଁ ଅବଶ୍ୟ କହିପାରୁନି, ଯାହା ହଉ, କିନ୍ତୁ ସେ ଖାଇ ପିଇକି ଶୋଇଲା। ଶୋଇଲା ଭିତରେ ଏଠି ଏଇ ଯେଉଁ ଜାଲିଆ ଭସା ହେଉଛି, ଆମ ଗାଁରେ 5ଟା ଜାଲିଆ କରିଛନ୍ତି ଏବଂ ଏଡ଼େ ବଡ଼ ସାଉଣ୍ଡ ବାଲା ଆସିଛନ୍ତି, ମ୍ୟୁଜିକ୍ ପାର୍ଟି। ସେ ଏତେ ଏଇ ଛକରେ ସବୁ ଏମିତି ବଜେଇଲେ ଯେ ତାପରେ ଆମେ ବି ଘରେ ଶୋଇଥିଲୁ, ଆମ ଛାତି ଥରଥର ହେଲା। ସେଇ ପିରିୟଡ଼ ଭିତରେ ସିଏ ଚାଲିଯାଇଛି। ତାକୁ କେବଳ ଏଇ ବାଜା ଯେଉଁ ବାଜିଲା, ସେଇ ସାଉଣ୍ଡରେ ତା ହାର୍ଟ ଫେଲ୍ କରିଗଲା। ସେ 5ଟା ବେଳେ ମୋ ପୁତୁରା ବୋହୂ ସେ ଯାଇଛି ଜାଲିଆ ବସିବା ପାଇଁ, କିନ୍ତୁ ମୋ ସାନ ବୋହୂ ସେ ଥିଲେ, ସିଏ ଆସିକି ତାକୁ ଯେତେବେଳେ ଉଠେଇଲା ବେଳକୁ ଆଉ ଉଠିଲେନି। ଯେମିତି ନ ଉଠିଲେ ସେ ସବୁ ବୋହୂକୁ ଡାକିଲା, ଆମେ ସମସ୍ତେ ଆସ୍ତେ ଆସ୍ତେ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ଆଉ ନାହିଁ। ତାହେଲେ ତଥାପି ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ଡାକ୍ତର ଦେଖିଲେ, କହିଲେ ନାହିଁ, ଡେଥ୍ ହେଇଯାଇଛି, ଆଉ ଭଲ ହେବ ନାହିଁ। ଯାତ୍ରା ସେ 16 ବର୍ଷ ବୟସରେ ତାରପୁର ଅପେରା ରହିଲା। ରହିଲା ଯେ ଡାନ୍ସ ରଖି ପ୍ରହରୀ ଏମିତିଆ କରୁଥିଲା। କିନ୍ତୁ ମଝିରୁ ଜଣେ ଚିନୁ ଦାସ ବୋଲି ଜଣେ ଥିଲେ, ଯିଏକି ସେ ନାଚ ପାର୍ଟି ଛାଡ଼ି ଦେଇକି ପଳେଇଗଲେ। ପଳେଇଗଲା ପରେ ଇଏ ଥିଲା, ଇଏ ସେ ଚିନୁ ଦାସର ସେ ସାଇଡ଼ ହିରୋ କରୁଥିଲା। ଇଏ ସେ ଚିନୁ ଦାସର ରୋଲ୍ ଯାକ ଇଏ ନିଜେ କଲା ପରେ ଚିନୁ ଦାସ ତ ଭଲ। ନାଟକ ନାଁ ହେଉଛି ସେଇଦିନୁ ଜଗା ଦାସ ଘରକୁ ଫେରିନି, ପ୍ରେମ ସମାଧିରେ ବିବାହ ବେଦୀ, ଆଉ ଜେଲ୍ ଟାଇଗର, ସେଠୁ ଆହୁରି ଏମିତି କେତେ ନାଟକ ଅଛି, ଏମିତି ବି ହୁଏ, ଏମିତି ନାଟକ ସବୁ। ସେ 16ରୁ ରହିଲା, 56, 66ରେ ଫେରିଲା, ଆଉ 50 ବର୍ଷ। ହଁ, ତା ପାଖରୁ ଯେଉଁମାନେ ଡାଇରେକ୍ସନ୍ ପାଇଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ତାକୁ ଝୁରୁଛନ୍ତି, ଏବେ ବି ଝୁରୁଛନ୍ତି। ଯାତ୍ରା ଜଗତ ପାଇଁ ସେ ଗୋଟେ ଅମୂଲ୍ୟ ସମ୍ପଦ ଥିଲା। ଏପରି କେହି ଆର୍ଟିଷ୍ଟ ବାହାରି ନାହାନ୍ତି ତା ରୋଲ୍ କଲା ଭଳି, କି କେହି ଏପର୍ଯ୍ୟନ୍ତ ସେମିତି ଡାଇରେକ୍ସନ୍ ବି ଦେଉନାହାନ୍ତି। ସେ ଯେକୌଣସି ଗୋଟେ ପିଲାକୁ ଯଦି ଡାଇରେକ୍ସନ୍ ଦେବ, ସେ ନିଶ୍ଚୟ ଆସ୍ତେ ଆସ୍ତେ ଭଲ ଆଗକୁ ଗତି କରିବ। ଏମିତି ବି ବହୁ ଛାତ୍ର ସାର ଅଛନ୍ତି। ଗାଁ ସାରା ସମସ୍ତେ ଆଜି ସକାଳୁ ଆଜି ଲାଗିଛି ସେମିତି। ଏବେ ବି ଯାଇଛନ୍ତି, ପ୍ରାୟ 100 ପରେ ଲୋକ ଯାଇଛନ୍ତି ଶ୍ମଶାନକୁ ତା ସାଙ୍ଗରେ। ସମସ୍ତେ ଭାଙ୍ଗି ପଡ଼ୁଛୁ ଆମେ। ଭାବିନଥିଲୁ ଯେ, ମୁଁ ଭାବିନଥିଲି ଯେ ମୋ ସାନ ଭାଇ ଆଗେ ଯିବ, ମୁଁ ବଞ୍ଚିବି, ମୁଁ କେବେ ଭାବିନଥିଲି। କିନ୍ତୁ କ'ଣ କରିବି, ଆଜି ତ ଚାଲିଗଲା, ଆଉ କ'ଣ କରିପାରିବି? ସେଭଳି ଗୋଟେ ଆର୍ଟିଷ୍ଟ ମିଳିବନି କି ସେଭଳି ଜଣେ ଲୋକ। ମୋର ଏଠି ବି ଗାଁରେ ବି ଯେଉଁଦିନ ନାଚପାଟି ଛାଡ଼ି ଘରେ ରହିଲାଣି, ଗାଁରେ ବି ଭଲ ମନ୍ଦ ହେଲେ ବି ସିଏ ସେଥିରେ ଭାଗ ନିଏ, ସେମିତି କିଛି ନୁହେଁ। ଏଇଆ ଆଉ ତ ଚାଲିଗଲା, ଆଉ କ'ଣ କରିବି? ଥାନା ବାଲା ପରା କାଲି ଥିଲେ। ଏଇ ଡିଜେ ବାଜିବା ଫଳରେ ତା ଛାତି ଇଏ ହେଲା, ସେ ତାର ପ୍ରାଣବାୟୁ ଉଡ଼ିଗଲା। ଆଉ ଡିଜେ ନୁହେଁ, ବହୁତ ଡିଜେ ହିଁ କେବଳ ଜାଣେ।
ମୋ ନାଁ ଚିନ୍ତାମଣି ସାହୁ, ମୋ ଘର ଭଦ୍ରକ। ମୁଁ ତାଙ୍କ ପାଖରେ 10 ବର୍ଷ କାଳ ଥିଲି, ବିଭିନ୍ନ ଯାତ୍ରା ପାର୍ଟିରେ ବୁଲିଛି, ତାଙ୍କ କେୟାରରେ ଥିଲି। ମୋତେ ସେ ବାପ ମା ଭଳିଆ ଭାବନ୍ତି। ମୁଁ ତାକୁ ମୋ ନିଜ ପୁଅଠୁ ଆହୁରି ଅଧିକ ସ୍ନେହ ଶ୍ରଦ୍ଧା କରିଛି। ସେ ମୋର ସବୁ କିଛି, ମୋ ସଂସାର କହିଲେ ଅତ୍ୟୁକ୍ତି ହେବନି। ମୋ ଜୀବନଠୁ ମୁଁ ତାକୁ ଅଧିକ ଭଲ ପାଏ। ଆଜି ମୋତେ ଛାଡ଼ିକି ପଳେଇଲା, ମୁଁ ବିଶ୍ୱାସ କରିପାରୁନି ଏତେ ଶୀଘ୍ର ଛାଡ଼ିକି କେମିତି ପଳେଇଲା। ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଘରେ ଥିଲି, ମୋ ଘର ଭଦ୍ରକ, ଘରେ ଥିଲି। ମୋତେ 5ଟା ବେଳେ କଲ୍ ହେଲା, ଭାଇ ମୋତେ କଲ୍ କଲେ, କହିଲେ ଏମିତି ତୋ ପୁଅ ଚାଲିଗଲା। ମୁଁ ତାକୁ ପୁଅଠୁ ଅଧିକ ଭଲ। ତାପରେ ମୁଁ ଦୌଡ଼ିକି ଆସିଲି। ଆଉ ଆସିଲା ପରେ ଏଇ ତ ପରିସ୍ଥିତି, ଆଉ କ'ଣ କହିବି।
ଅଳ୍ପ ବାଜା ଫାଜା ବାଜୁଥିଲା। ଠିକ୍ 10ଟା 11ଟା ବେଳଠୁ ଡିଜେ ତିନି ଚାରିଟା ଖଣ୍ଡେ ଗାଁରେ ବୁଲିଛି, ଚାଲିଆ ଚାରି ପାଞ୍ଚଟା ଏମିତି ହେଇଛି। ସେମିତି ବାଜାଟା ବଜେଇ ନେଇ ସେମାନେ ଚାଲି ଯାଇଥିଲେ, କିଛି ଅସୁବିଧା ନଥିଲା। ସେ ଏ ଛକରେ ଦି ଦିଟା ତିନି ତିନିଟା ଡିଜେ ରହି ଗଣ୍ଡଗୋଳିଆ କରି ମାନେ ଇଏ କରିକିରି ଡିଜେଟାକୁ ଏତେ ସାଉଣ୍ଡ ଦେଇଛନ୍ତି କି ଭୟଙ୍କର ସାଉଣ୍ଡ ଦେଇଛନ୍ତି, ତେବେ ଆପଣ ଶୁଣିଥିଲେ ବି ଆପଣଙ୍କୁ ଖରାପ ଲାଗିଥାନ୍ତା। ଏତେ ଆମେ ସବୁ କହିଲୁ, କ'ଣ ଏମିତି ଗୋଟେ ସାଉଣ୍ଡ କରୁଛ ତମେ ଏମିତି? ଯେତେ ଆସି ମୋ ବଡ଼ ପୁତୁରା ଆସିକିରି କହିଲା, ତମେ ଟିକେ ସାଉଣ୍ଡ ବନ୍ଦ କର, ଏମିତି ଆମର ଗୋଟେ ଏମିତି ପେସେଣ୍ଟ ସବୁ ଅଛନ୍ତି, ତମେ ଏମିତି ସାଉଣ୍ଡ କେମିତି କରୁଛ? ସେ ତା କଥା ଶୁଣିଲେନି। ଏମିତି ହେଲା ଯେ ସେ ସେମିତି ତାକୁ ନେଇକିରି ଏପଟ ଘରୁ ନେଇକିରି ଆଗ ପଟ ଘରୁ ମଝି ଘରେ ଶୁଆଇଲେ। ମଝି ଘରେ ସେ ଶୋଇଛନ୍ତି, ସେମିତି ତ ତାଙ୍କର ହେଉଛି। ସେଠୁ ତା ଦେହରେ ସେ ଟିକେ ପରିସ୍ରା ହେଇଯାଇଛି। ପରିସ୍ରା ଯେମିତି ହେଇଯାଇଛି, ସେ ତାପରେ ଦେଖିଲା ବେଳକୁ ତାଙ୍କର କ'ଣ ଏମିତି ଦେହ ହାତ କ'ଣ ହେଇଗଲା। ଦେଖିଲା ବେଳକୁ ତା ସ୍ତ୍ରୀ କ'ଣ କଲା, ସେଇ ଯେଉଁ ନାକରେ ଗୋଟେ ଦଉଥିଲେ ତାକୁ ଆଣିବାକୁ ଯାଉଛି, ଆଣିକି ଦେଲା ବେଳକୁ ଆଉ ତାଙ୍କର କିଛି ନାହିଁ ନା, ଫେଣ ବାହାରି ପଡ଼ିଲା। ଆଉ ହଁ, ଡିଜେ ଯୋଗୁଁ ଏମିତି ହେଇଛି। ତାଙ୍କର ଥିଲା, ଶ୍ୱାସ ଥିଲା, ହାର୍ଟ ଥିଲା, ଡିଜେ ଯୋଗୁଁ ଏମିତି ହେଇଗଲା କହୁଛନ୍ତି। ଆଉ ତାଙ୍କର ଯାତ୍ରା ଜଗତରେ ବହୁତ ନା। ତାରପୁର ଯାତ୍ରା ଆମ ନଣନ୍ଦଙ୍କର ଯାତ୍ରା, ସେ ସେଠି ରହିକିରି ହିରୋ ସବୁ ହଉଥିଲେ। ବହୁତ ଯାତ୍ରା ସେ କରନ୍ତି। ଯୋଉ ଯାତ୍ରା ଜଣେ ଯିଏ ଦେଖିଥିବ ସେ କେବେ ହେଲେ ଭୁଲି ପାରିବନି ସେ ଯାତ୍ରା। ତାଙ୍କର ଏତେ ବଢ଼ିଆ ଯାତ୍ରା।
ସେପଟେ ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।